ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ହଜାର ହଜାର ଭକ୍ତଙ୍କ ଗହଣରେ ଉଠିଛି ମହାଦୀପ। ପବିତ୍ର ଜାଗର ଯାତ୍ରା ଲାଗି ହଜାର ହଜାର ଭକ୍ତ ଦୀପଦାନ କରିଥିଲେ। ସେପଟେ ଢେଙ୍କାନାଳର ପ୍ରସିଦ୍ଧ କପିଳାସ ଚନ୍ଦ୍ରଶେଖରଜୀଉଙ୍କ ପୀଠରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। ଭୋର 4:30ରେ ଉଠିଥିଲା ମହାଦୀପ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପୀଠ ରହିଥିଲା ଭକ୍ତଶୂନ୍ୟ। ସେହିପରି ପୁରୀ ଲୋକନାଥଙ୍କ ପୀଠରେ ଭୋର 5:20ରେ ମହାଦୀପ ଉଠିଥିଲା। ଜାଗର ଯାତ୍ରା ଲାଗି ହଜାର ହଜାର ଭକ୍ତଙ୍କ ଗହଣରେ ପାଳିତ ହୋଇଥିଲା ପର୍ବ। ପଙ୍କ ଉଦ୍ଧାର ଏକାଦଶୀଠାରୁ ଆରମ୍ଭ ହୋଇ ଜାଗର ପର୍ଯ୍ୟନ୍ତ ଏହା ଚାଲିଥିଲା। ଜାଗର ଯାତ୍ରା ପାଇଁ ଗତକାଲି ରାତ୍ର 12:30ରେ ଶ୍ରୀଲୋକନାଥଙ୍କ ଦ୍ୱାର ଖୋଲିବା ପରେ ବିଳମ୍ବିତ ରାତି 3:40ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।